ଚନ୍ଦ୍ରାୟନ-2 ଅର୍ବିଟରର ତଥ୍ୟ ଜାରି କଲା ଇସ୍ରୋ। 2019ରେ ଚନ୍ଦ୍ରକୁ ପ୍ରକ୍ଷେପିତ ହୋଇଥିବା ମହାକାଶ ଚନ୍ଦ୍ରାୟନ-2ର ଅର୍ବିଟର ସମ୍ପର୍କରେ ସବିଶେଷ ତଥ୍ୟକୁ ଇସ୍ରୋ କର୍ତ୍ତୃପକ୍ଷ ଶୁକ୍ରବାର ସାର୍ବଜନୀନ କରିଛନ୍ତି। ଏହି ଯାନର ଅର୍ବିଟରର ସବୁ ଯନ୍ତ୍ରାଂଶ ଓ ସିଷ୍ଟମ ଭଲ ଭାବେ କାର୍ଯ୍ୟ କରୁଛି ଏବଂ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ଏହା ମହାକାଶରେ କାର୍ଯ୍ୟକ୍ଷମ ହୋଇ ରହିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଇସ୍ରୋ ପକ୍ଷରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ନିମନ୍ତେ 22 ଜୁଲାଇ 2019ରେ ଚନ୍ଦ୍ରାୟନ-2କୁ ଉତ୍କ୍ଷେପଣ କରାଯାଇଥିଲା। ଅଗଷ୍ଟ 20ରେ ଇସ୍ରୋ ବୈଜ୍ଞାନିକମାନେ ଏହାକୁ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରିବାରେ ସକ୍ଷମ ହୋଇଥିଲେ। ଲୁନାର ଅର୍ବିଟର, ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ଲୁନାର ରୋଭରକୁ ନେଇ ଏହି ଚନ୍ଦ୍ରାୟନ ମହାକାଶକୁ ଯାତ୍ରା କରିଥିଲା। ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଅର୍ବିଟର ଚନ୍ଦ୍ରକୁ ପ୍ରଦକ୍ଷିଣ କରିବା ସହ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ସେପ୍ଟେମ୍ବର 6ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ଯଦି ସଫଳ ଅବତରଣ ଘଟିଥାନ୍ତା, ତେବେ ରୋଭର ଜରିଆରେ ଚନ୍ଦ୍ରପୃଷ୍ଠରେ ଜଳର ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ମିଳିଥାନ୍ତା। ତେବେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ସହ ଇସ୍ରୋର ସମସ୍ତ ସମ୍ପର୍କ ଛିନ୍ନ ହୋଇଥିଲା ଏବଂ ଭାରତର ଏହି ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଅସମାପ୍ତ ରହିଯାଇଥିଲା। ଚନ୍ଦ୍ରାୟନ-2 ପ୍ରକଳ୍ପ ପାଇଁ 124 ନିୟୁତ ଆମେରିକୀୟ ଡଲାର ଖର୍ଚ୍ଚ ହୋଇଥିଲା। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।